ବାଲେଶ୍ୱର ଜିଲ୍ଲା ସୋର ତଳନଗର ଯଶୋଦା ରାଇସ୍ ମିଲ୍ର ପ୍ରତିଷ୍ଠାତା ସ୍ବର୍ଗତ ରାଧାଗୋବିନ୍ଦ ଜେନାଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ପାଳନ କରାଯାଇଛି। ଏ ଅବସରରେ ତଳନଗର ପଞ୍ଚାୟତର ଜନସାଧାରଣ ଓ ବିଶିଷ୍ଟ ବ୍ୟକ୍ତି ସାମାଜିକ ଦୂରତ୍ୱ ରଖି ସ୍ବର୍ଗତ ରାଧାଗୋବିନ୍ଦ ଜେନାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ପରିବାର ବର୍ଗ ମଧ୍ୟ ରାଧାଗୋବିନ୍ଦ ଜେନାଙ୍କ ଫଟୋରେ ପୁଷ୍ପ ଦେଇ ସ୍ମୃତି ଉଚ୍ଚାରଣ କରିଥିଲେ।
ମୁଁ ବାବା ମଝିଆ ପୁଅ, ମୋ ନାମ ହେଉଛି ଡକ୍ଟର ନିମାଇ ଚନ୍ଦ୍ର ଜେନା। ମୋ ବାବା ଜଣେ ବିଜନେସମ୍ୟାନ୍ ଥିଲେ ଏବଂ ସେ ତଳନଗର ବାସିନ୍ଦା ହେଇକି ଏଠି ବିଜନେସ୍ କରୁଥିଲେ। ତାଙ୍କ ଘର ହେଉଛି, ପ୍ରପର ଘର ହେଉଛି ଜଳେଶ୍ୱରରେ ଏବଂ ତା ଆଗରୁ ସେ ଥିଲେ ଗୋମୁଣ୍ଡା ଆଉ ସାଉଥରେ ଥିଲେ। ତାଙ୍କ ବାସସ୍ଥାନ ହେଉଛି ଗୋମୁଣ୍ଡା। ସେଇଠୁ ସେ ଆସିଛନ୍। ଆସିକି ବହୁତ କଷ୍ଟରେ ସେ ତାଙ୍କ ବିଜନେସଟାକୁ ଗଢ଼ିଛନ୍ ଏବଂ ସବୁ ଲୋକମାନଙ୍କ ସାଙ୍ଗରେ ସେ ରହିକି ତାକୁ ସମସ୍ୟାକୁ ଦେଖିକି ତାଙ୍କ ବିଜନେସଟାକୁ କରିଥିଲେ। ହଠାତ୍ ସେ ହାର୍ଟ ଆଟାକରେ ମାରାଗଲେ। କିନ୍ତୁ ତାର ଆଜି 11 ଦିନ ଯାହା ଅନୁଷ୍ଠାନ ଆମେ ସମସ୍ତେ ମିଶିକି କରୁଛୁ। ଆମେ କରୋନାରେ ସବୁ ଜିନିଷକୁ ମେଣ୍ଟେନ୍ କରିକି ଆମ ଅଫିସ ଯେ ତହସିଲଦାର ଆଉ କଲେକ୍ଟର କମିଶନର ପାଖରୁ, ପୋଲିସ ଇନ୍ସପେକ୍ଟର ପାଖରୁ ପରମିସନ୍ ନେଇକି କରୋନାରେ ଯେ ଜିନିଷଟା ଆମକୁ ଦରକାର ସେଟାକୁ ମେଣ୍ଟେନ୍ କରିକି ବାବା ଶ୍ରଦ୍ଧାଞ୍ଜଳି ଆମେ ଆଜି ଦେଉଛୁ ସମସ୍ତେ ମିଶିକି, ଆମ ପରିବାର, ଆମ ବାବାର ସାଙ୍ଗ ବନ୍ଧୁ ଏବଂ ଯେତେ ସବୁ ସାମ୍ବାଦିକ, ଯେତେ ଅଫିସର ଅଛନ୍, ସମସ୍ତେ ମିଶିକି ଆମେ ଆଜି ବାବାକୁ 11 ଦିନ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେଇଟାକୁ ଆମେ ମେଣ୍ଟେନ୍ କରି ଚାଲୁଛୁ।
କ'ଣ କହିଲେ?
ମୁଁ ଶ୍ରୀ ମାଧବ ଜେନା, ରାଧାଗୋବିନ୍ଦ ଜେନା ତାଙ୍କ ଗତର ଆଜି ଆମେ ଏକାଦଶ ପାଳନ କରୁଛୁ। ମୁଁ ତାଙ୍କ ପୁଅ। ଆଜି ଆମେ ଆମ ଗାଁର, ତଳନଗର ଗାଁର ଯେତେ ଆମର ସବୁ ବନ୍ଧୁବାନ୍ଧବ ଅଛନ୍ତି, ପ୍ଲସ୍ ଆମ ଯେତେ ଶୁଭାକାଂକ୍ଷୀ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଏକାଦଶ କାମ କରୁଛୁ। ବାବା ପ୍ରିୟଜନ, ଆମ ମା, ଭାଇ, ଭଉଣୀ, ଏଭ୍ରିଥିଙ୍ଗ ନେଇକି ଆମେ ଆଜି ଏକାଦଶ କର୍ମ କରତେ ଯାଉଛୁ। କର୍ମ ଶେଷ ହେବା ପରେ ଆମେ ଆଜି ଲୋକମାନଙ୍କୁ ଖିଆପିଆ କରିକି ଲୋକକୁ ଛାଡ଼ିବା।
ଆପଣ ପରିଚୟଟା କ'ଣ କହିଲେ?
ନମସ୍କାର, ମୁଁ ପଲ୍ଲବୀ ପାତ୍ର। ମୁଁ ରାଧାଗୋବିନ୍ଦ ଜେନାଙ୍କର ବଡ଼ ନାତୁଣୀ। ସେ ମୋର ଅଜା ହେବେ। ଗୋଟେ ବିଖ୍ୟାତ ବିଜନେସମ୍ୟାନ୍ ଥିଲେ ରାଧାଗୋବିନ୍ଦ ଜେନା, ଯିଏକି ବହୁତ ଗରିବରୁ ବଡ଼ ହେଇଛନ୍ତି। ବହୁତ ଗରିବରୁ ବଡ଼ ହେଇକି ସେ ଏତେ ବଡ଼ ବିଜନେସମ୍ୟାନ୍ ହେଇସାରିକି ଏତେ ବଡ଼ ବିଖ୍ୟାତ ବିଜନେସମ୍ୟାନ୍ ହେଲେ। ତାଙ୍କର ସିଏ ଗରିବର ଦୁଃଖ କଷ୍ଟ ଜାଣିଛନ୍ତି, ତ ସିଏ ବହୁତ ସାହାଯ୍ୟ କରିବା ଲୋକମାନଙ୍କୁ ଆଉ ଲୋକମାନଙ୍କର ପୀଡ଼ାରେ ତାଙ୍କୁ ବହୁତ ହେଲ୍ପ କରିବା। ବନ୍ୟା ହଉ, ବାତ୍ୟା ହଉ, କରୋନା ହଉ, ପ୍ୟାଣ୍ଡେମିକ୍ ହଉ, ସେ ସବୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସବୁ ଲୋକଙ୍କୁ ସାହାଯ୍ୟ। ସେଇଥିପାଇଁ ବହୁତ ଲୋକ ତାଙ୍କୁ ରେସପେକ୍ଟ କରନ୍ତି, ଇଜ୍ଜତ ଥାଏ, ସେଟା ତାଙ୍କର ବହୁତ ଅଛି ଏଇ ଜାଗାରେ। ତ ଆମେ ଏଇ ସମୟରେ, ଯେଉଁଟାକି ବହୁତ ସ୍କେରି ଆଉ ଡରାବନା ସମୟରେ, ଆମେ ତାଙ୍କୁ ମନେ କରିବା ଆଉ ତାଙ୍କର ନାଁଟାକୁ ଆଗକୁ ନେବାର ବହୁତ ଚେଷ୍ଟା କରିବା। ଆମେ ତାଙ୍କ ଫ୍ୟୁଚର ଜେନେରେସନ୍ ହେଇକି, ତାଙ୍କ ପର ଜେନେରେସନ୍ ହେଇକି ଆମେ ସେଟାକୁ ଚେଷ୍ଟା କରିବା।
କ'ଣ କହିଲେ?
ଆଜ୍ଞା, ମୁଁ ନମସ୍କାର। ଆଜ୍ଞା, ମୁଁ ଶ୍ରୀଯୁକ୍ତ ରାଧାଗୋବିନ୍ଦ ବାବୁ ସାନ ମଝିଆ ଝିଅ କହୁଛି। ଆଉ ମୁଁ ଆଜି ବାପାଙ୍କ ଦଶହରା କାମ ଚାଲିଛି ଆଉ ଏଠି ସମସ୍ତେ ଏକତ୍ରିତ, ପରିବାର ଲୋକ ସମସ୍ତେ ଏକତ୍ରିତ ହେଇଛନ୍ତି ବାପାଙ୍କ 10 ଦିନ କାମ ପାଇଁ। ଆମେ ସବୁ ଦୁଇ ମା ଆଉ ସବୁ ଫ୍ୟାମିଲି, ଭାଇମାନେ ସମସ୍ତେ, ଭଉଣୀମାନେ ସମସ୍ତେ ଏଠି ଆସିଛୁ ଆଉ ବାବାଙ୍କ ଶ୍ରଦ୍ଧାଞ୍ଜଳି ଏବଂ ବାବାଙ୍କ ପାଇଁ ଆମ ସବୁ ଅଶେଷ ଭଲ ବାପା।
ମୁଁ ରାଧାଗୋବିନ୍ଦ ବାବୁ ବଡ଼ ଝିଅ।
ଆଜି କ'ଣ ହେଉଛି ଆପଣଙ୍କ କାର୍ଯ୍ୟକ୍ରମ?
ଆଜି ମୋ ବାପାଙ୍କର ଶ୍ରାଦ୍ଧ ଆଜି ଚାଲିଛି, ଏକାଦଶୀ। ମୋ ବାପା ଭଲ ଲୋକ ଥିଲେ, ଭଲ କାଜ ବି କରୁଥିଲେ।
କିଛି କହିଲେ ସାର୍?
ମୁଁ ମନୋରଞ୍ଜନ ମଲ୍ଲିକ, ବାସୁଦେବପୁର ଘର। ସ୍ବର୍ଗତ ରାଧାଗୋବିନ୍ଦ ଜେନା, ଯିଏ ତଳନଗର ମିଲର ମାଲିକ, ତାଙ୍କ ମଝିଆ ପୁଅର ମୁଁ ବଡ଼ ଶଳା। ମୁଁ ଯେତିକି ଜାଣିଛି, ବାବା 76 ବର୍ଷ ବୟସରେ ଏକ୍ସପାୟାର୍ଡ଼ କଲେ। କିନ୍ତୁ ସେ ଜଣେ ପରୋପକାରୀ, ଧର୍ମପରାୟଣ ଏବଂ ଦରଦୀ, ଗରିବଙ୍କର ଦରଦୀ ବନ୍ଧୁ ଥିଲେ। ମୁଁ ଯେତେ ଜାଣିଛି, ସେ ଏ ତଳନଗର ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରୁ ଯିଏ ବି ଲୋକ ଆସନ୍ତି, ସମସ୍ତଙ୍କୁ ବିଭିନ୍ନ ସମୟରେ ତାଙ୍କ ଦୁଃଖ ସୁଖରେ ଇଏ ଭାଗିଦାର ହୁଅନ୍ତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସହଯୋଗର ହାତ ମଧ୍ୟ ସମସ୍ତଙ୍କୁ ବଢ଼ାନ୍ତି। ଯେତେକ ଉନ୍ନୟନମୂଳକ କାର୍ଯ୍ୟ ହୁଏ।
ସେ ଉନ୍ନୟନମୂଳକ କାର୍ଯ୍ୟରେ ଯିଏ ତାଙ୍କ ସାହାଯ୍ୟ ସହଯୋଗ ନେବା ପାଇଁ ଚାହାନ୍ତି, ସେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଏବଂ ଆଜି ତାଙ୍କର ଦଶାହ କର୍ମ, ଏକାଦଶାହ କର୍ମ, ଏଇ ଏକାଦଶାହ କର୍ମକୁ ମୁଁ ଆଜି ଆସିଛି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ମୋକ୍ଷ ପ୍ରାପ୍ତି ହୁଅନ୍ତୁ ଏବଂ ଭଗବାନଙ୍କ ପାଖରେ ତାଙ୍କର ସ୍ଥାନ ମିଳୁ।
ମୋର ମିଲ୍ର ମାଲିକ ଯିଏ ମୋର, ମୁଁ ନିଜେ ଚିନ୍ତା କରିପାରୁନି ଯେ କି ସେ ଏଭଳିଆ। ମୋତେ 2 ମାସ ତଳେ ମୋ ଦେଖା ହେଇଥିଲେ, ମୋତେ କହିଲେ, "ବାବୁ, ଭଲ ଅଛୁ ନା?" ମୁଁ କହିଲି, "ହଁ ଆଜ୍ଞା, ମୁଁ ଭଲ ଅଛି।" ଆଜି ଆସିଲା ବେଳକୁ ମୁଁ ଆସିନଥାନ୍ତି। ମୁଁ ହଠାତ୍ ଚାଲି ଆସିଲି ଦେଖା କରିବା ପାଇଁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।
ଦେଖିଲା ବେଳକୁ ତାଙ୍କର ଅବସ୍ଥା ଏଇଆ। ତେଣୁ ମୋ ମନ ଏତେ ଦୁଃଖ ଯେ ମୁଁ ଆଉ ସେ ବିଷୟରେ କିଛି ଆପଣଙ୍କୁ କହିପାରୁନାହିଁ। ମୁଁ ହୃଦୟ କାନ୍ଦୁଛି ଭିତରେ ଭିତରେ, ମୁଁ ଆପଣଙ୍କୁ କିଛି ବି କହିପାରୁନି ସେ ବିଷୟରେ।
ଗଣେଶ ଦାସ, ବିଜେପି ସଭାପତି, ସୋର।
ଆଜି କ'ଣ ହେଇଛି କହିଲେ?
ଆଜି ଆମର ଯଶୋଦା ମିଲ୍ର ମାଲିକ ସ୍ୱର୍ଗୀୟ ରାଧାଗୋବିନ୍ଦ ଜେନାଙ୍କର ଏକାଦଶ କର୍ମ। ସେ ଆଜି ତାଙ୍କ କର୍ମକୁ ତାଙ୍କର ପୁତ୍ର ପୁରା କୋଭିଡ଼-19 ନିୟମ ଭିତରେ, ସରକାରଙ୍କର ନିୟମ ମାନିକି ପୁରା ସିଷ୍ଟମେଟିକ୍ ଭିତରେ କରିଛନ୍ତି। ନିୟମର କୌଣସି ଉଲ୍ଲଂଘନ ନାହିଁ। ସାନିଟାଇଜର କରୁଛନ୍ତି ପ୍ରଥମେ, ଗାଡ଼ି ପୁରା ମଣିଷ ସବୁ ସାନିଟାଇଜର ହେଉଛନ୍ତି। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚେୟାର ଟେବୁଲ ପକାଇଛନ୍ତି। ପୁରା କମ୍ ଲୋକଙ୍କ ଭିତରେ ଆୟୋଜନ କରାଯାଇଛି। କୋଭିଡ଼-19 ନିୟମକୁ ଆଖି ଆଗରେ ରଖି ସବୁକିଛି ପ୍ରସ୍ତୁତ କରାଯାଇଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।